ରାଧେ ରାଧେ ସାଙ୍ଗମାନେ, ହରେ କୃଷ୍ଣ। ଆଉ ଆଜି ମାନେ ସମସ୍ତେ, ମାନେ ଆମେ ସମସ୍ତେ ଘରେ, ମାନେ ବାହାରେ ଗୁପଚୁପ ଖାଉ, କିନ୍ତୁ ଘରେ କେବେ ମୁଁ ଟ୍ରାଏ କରିନି। ଆଜି ଘରେ ଟ୍ରାଏ କରିବା ଗୁପଚୁପ, ଚାଲନ୍ତୁ କରିବା।
ସାଙ୍ଗମାନେ ଦେଖନ୍ତୁ, ଏଠି ଗୁପଚୁପ ତିଆରି କରିବା ପାଇଁ ମୁଁ 2 ବାଟି ସୁଜି ସହିତ ଗୋଟେ ବାଟି ଅଟା ନେଇଛି ଆଉ ଲୁଣ, ସେଥିରେ ସୋଢ଼ା ପକାଇକି ତାକୁ ଗୋଳେଇ ଦେଲି। ତାପରେ ଆମେ ହେଉଛି ପୋଦିନା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଅଦାକୁ ପେଷ୍ଟ କରିନେବା। ପେଷ୍ଟ କରିସାରିଲା ପରେ ତାପରେ ଆମେ କଇଁଆକୁ ଭେଦେଇବା। କଇଁଆକୁ ଭେଦେଇ ଦେଇକି କିଛି ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଛୋଟ ଗୁଲା କରି ନେଇଯାଇଛି। ଏଇଭଳିଆ ଟାଇପ୍ର ଗୁପଚୁପକୁ ବେଲିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏମିତି ଗୋଟେ ଗୋଟେ ପକାଇକି ଆକୁ ଛାଣିବେ। ଛାଣିଲା ପରେ ଗୋଟେ ପଟ ନାଲି ହେଇଗଲା ପରେ ତାପରେ ନଉଟେଇକି ତାକୁ ବାହାର କରିବେ। ତାପରେ ଆମେ କଇଁଆକୁ ଭଲସେ ଚକୁଡ଼ି ଦେବା। ସେଥିରେ ପୋଦିନା ଆଉ ଧଣିଆ ଚଟଣି ପକାଇଲି, ତାପରେ ଲେମ୍ବୁ ପକାଇଲି, ପାଣି ଦେଇକି ତାକୁ ଭଲସେ ଇଏ କଲି। ଲୁଣ ପକାଇଲି, କଳା ଲୁଣ ପକାଇଲି, ଜିରା ପକାଇଲି, ଚାଟ୍ ମସଲା ପକାଇଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଲି, ଜଲଜିରା ପକାଇଲି। ତାପରେ ଏଠି ଆମେ ଆଳୁ ଚକଡ଼ା କରିବା। ଆଳୁରେ ମୁଁ ମଟର ପକାଇଲି, ପିଆଜ ପକାଇଛି, ଧନିଆ ପତ୍ର ପକାଇଛି। ତାପରେ ହେଉଛି ଆମେ ସବୁ ମସଲା ପକାଇବା: ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଳା ଲୁଣ, ବାଦାମ ଆଉ ହେଉଛି ଚାଟ୍ ମସଲା ପକାଇକି ଆଉ ଗୁପଚୁପ ଆଉ ଟିକେ ଖଟା ପାଣି ପକାଇକି ତାକୁ ଭଲସେ ଗୋଳେଇ ଦେବା।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଗୁପଚୁପ ପୁରା ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ସାଉଣ୍ଡ ହେଉଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଏଇଟା ଦେଖୁଛନ୍ତି ତ, କେତେ ବଢ଼ିଆ ସାଉଣ୍ଡ ହେଉଛି। ଆଉ ଟିକେ ଆଳୁ ପୁରେଇକି ଖାଇବା। ଆପଣମାନେ ଘରେ ଏମିତି କରିକି ଖାଆନ୍ତୁ।